ଆରେ।
ଏଇଠି
ଆରେ ସକାଳେ, ଆରେ ଅଇଠୁ।
ଆଜ୍ଞା।
ତୁ ଦି ତିନି ଥର ନମସ୍କାର କରୁନି ଆଉ।
ସାନ୍ତେ, ମୁଁ ତ କିଛି ଜାଣିପାରୁନି।
କାହିଁକି, କଣ ଅସୁବିଧା ହେଲା କି ତୋର?
ସାନ୍ତେ, ଆପଣ କହିଲେ ମତେ କିଏ ଡାକୁଛନ୍ତି। ମୁଁ ସେଇଆଡେ ଗଲି। ଗଲା ବେଳକୁ ନିଙ୍କା ଭାଇ ଆମର ହାବୁଡ଼େ ପଡିଗଲେ ଆଉ। ହଁ ସାନ୍ତେ।
ଆଚ୍ଛା ଆଚ୍ଛା।
ଆସିବେ ତ ମତେ ଧରେଇ ଦେଲେ ଗୋଟେ ବୋତଲ। ମୋ ପାଖରେ ଯୋଉ ଦେଶୀ ଥିଲା, ମୁଁ ବି ସେଥିରେ ଟିକେ ପହଞ୍ଚ କରିଦେଲି। ତାକୁ ତ ପିଇକି ମୋ ଅବସ୍ଥା ଖରାପ। ଦେଖୁନାହାନ୍ତି ମୋ ଗୋଡ କେମିତି ଏପଟ ସେପଟ ହେଇକି ପଡୁଛି।
କାହିଁରେ, ଆଉ ତ ବୋଲ ମାନୁନି ଆଉ।
ସାନ୍ତେ, ବର୍ତ୍ତମାନ ମୁଁ ଯାଉଛି।
ଆଚ୍ଛା ଆଚ୍ଛା।
ସାନ୍ତେ, ମତେ ପ୍ରବଳ ନିଶା ହେଇଯାଇଛି।
କରିବା।
ସେ ନିକା ବାଡି ପଡା ମତେ ମଦ ଦେଇଛି। ମୁଁ ଯାଉଛି ତାରି ଘରେ ଶୋଇବି।
ଏ।
ସାନ୍ତେ।
ହଁ, ସିଏ ପିଆଇଛି ବୋଲି ତାଙ୍କ ଘରେ ଶୋଇ ଦେଇକି।
ମତେ ଆଉ କିଛି ଦେଖାଯାଉନି।
ଆଉ?
ନାଇଁ ସାନ୍ତେ। ମତେ ଛାଡ଼ି ମୋ ଛୁଆ ପିଲାଙ୍କୁ ଖାଲୋ ମା।
ଉଠରେ ଜଗନିକିଆ, ସଞ୍ଜ ଫୁଟି ସକାଳେ ଯା, ଜଗି ପରି ଆଇସ ଟୋପା।
ସୁନା କାଟି ଏଇଠୁ।
ଆରେ ଅଇଠୁ।
ହଜ ଗୁଡାକୁ ଯାହାରି।
କଣ ରେ ଗ୍ୟାସ୍ ହଉଛି ରେ?
ଯାହା ଚାଖଣା ବସିଥିଲା ସବୁ ନିଜେ ନିଜେ ଏଇପଟେ ପଳେଇଲା।
ଆଉ?
କି ମାଡ଼ ଲୋ ବୋପା ମା।
ସବୁ ଚାଖଣା ବାହାରି ପଇଲା।
ହଁ ସାନ୍ତେ।
ତୁ ସିଆଡ଼ିକି ଯା, ଆମକୁ ଭାରି ଗ୍ୟାସ୍ ହଉଛି।
ଇସି।
ହଜ ଆଡେ ଯାହାରି।
ଶଳା ଖାଇଲେ ଜାଣିବୁ କେମିତି ଲାଗିବ, କେମିତି ଲାଗିବ। ସାନ୍ତେ, ମଜା ମାଇକିନାଙ୍କ ମାସ ମତେ ଗାଡ଼ିରେ ପୂଜା କଲାଣି।
ଆରେ, ଏଇଟା ତମର ସବୁ ଘରେ ମାନ୍ୟ ହଉଛି?
ହଁ ଆଜ୍ଞା, ମୁଁ କଣ ସହଜେ ଛାଡ଼ିବି?
ଆଉ?
ମୁଁ ବି ବାଡେଇବି ନା ଆଉ।
ବାଡ଼ା ବାଡ଼ା।
ବାଡେଇ ବାଡେଇ ତା ଏରିଆ ଫଟେଇ ଦେବି।
ହଉ ହଉ ହଉ।
ଆଲୋ ଶୁଣଲ ନଭନା ଗରି ଲୋ, ଶୁଣଲ ନଭନା ଗରି। ଝାଡୁ କର ବେଗେ ନ କରି ଡେରି, ମସୁରୁ ବାଲି ମସୁରୁ ବାଲି, ଝାଡୁ କର ବେଗେ ଯିବା ଚଢି, ତୋତେ କହିଲି।
ସାନ୍ତେ।
ହଁ।
ଅଇଲା ଯେ ଭଲ ମନ୍ଦ କଥା ନ ପଚାରି ତଳ ଉପର ଜାଗା ଅଜାଗା ଦେଖି ବସି ପଡା।
ହଁ। ଆଉ?
ହଁ ସାନ୍ତେ।
ଏ ଝିଅ।
ସାନ୍ତେ।
ବରଷ ହେଲା ଦେଖା ସାକ୍ଷାତ ନଥିଲା ତ।
ହଁ ସାନ୍ତେ।
ତେଣୁ ସେ କିଛି ମାନୁନି ଆଉ।
ସାନ୍ତେ, ଟିକେ ଏଇଠି ବ୍ରେକ୍ କରନ୍ତୁ।
ହଁ। କଣ କହିଲୁ?
ଆପଣ ଜାଣୁଛନ୍ତି ମୋ ମନର କୋହ।
ଏ ହେ।
କେତେ ଦିନ ହେଲା ମୁଁ ବାହାରେ ଥିଲି।
ହଁ ହଁ ହଁ।
କେତେ କଷ୍ଟରେ ଚଳୁଥିଲି।
ଆଉ?
ଏତେ ଦିନ ପରେ ଆଇଛି, ମୁଁ ବାଡେଇବିନି? ଯାହା ଅଛି ସବୁ ନିଗେଡେଇବି।
ଏ ବା।
ସାନ୍ତେ।
ଓ।
ମୁଁ କଣ ଛାଡ଼ିବି?
ନାଇଁ, ତୁ କାଇଁ ଛାଡୁଛୁ କି?
ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି ମୁହିଁ। ଦେହ ଲାଜୁକ ମୁଖେ ଲାଜ ନାହିଁ, କହୁ କିପରି, କହୁ କିପରି, ମତେ ଭାବିଲୁ କି ଦୋଚାରୀ ଅଭଦ୍ର ପରି।
କିଛି ଜାଣିଲା।
ମୁଁ ଜାଣିଲି କେମିତି ଲାଗିବ। ସାନ୍ତେ, ଦେଖୁଛନ୍ତି ଆପଣ?
କଣ ଦେଖିବି ରେ ପୁଅ ଆମକୁ?
ମୋ ସ୍ତ୍ରୀ କେତେ ଗୁଣବନ୍ତର।
ଗୁଣମନ୍ତ?
ଆଉ ମୁଁ ବରଷ ହେଲା ନଥିଲି।
କଣ କିରେ ପୁଅ? ହଁ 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 ହଁ
ବାହାରୁ ଆଇଲି ଗାଁକୁ। କାଳେ କୋଉଠି କୋଉଠି ଚଣ୍ଡି ଫଣ୍ଡି ଲାଗିଥିବେ ବୋଲିକି ମତେ ଝାଡ଼ିକି ପୁରା ସବୁ ସଫାସୁତୁରା କରିଦେଲା।
ଓହୋ। ଆରେ ଏବେ ତୋ ସ୍ତ୍ରୀ ତ ଝାଡୁଥିଲା।
ହଁ ବା, ଆପଣ ଦେଖିପାରିଲେନି କି?
ଆରେ ଆମେ ଭାବିଲୁ ବାଡଉଛୁ ବୋଲି।
ସାନ୍ତେ, ମୁଁ ବି ଝାଡ଼ିଦେବି ଏଇନେ।
ଆରେ ପୁଅ।
ଆଜ୍ଞା।
ସିଏ ତ ଝାଡ଼ିଲା ହେଥିରେ।
ହଁ।
ତୁ କୋଉଥିରେ ଝାଡ଼ିବୁ କିରେ?
ମୋର ଏଇଠି ଏଇଥରେ।
ଏଇଥିରେ ଝାଡ଼ିବୁ?
ହଁ ସାନ୍ତେ।
ସିଏ ଝାଡ଼ି ଦିଏ।
ଅଲ ବଳସି କୁକୁର ପେଟି ଲୋ, ବଳସି କୁକୁର ପେଟି। ଝାଡୁ ବାଡ଼ିରେ ଲଗାଇ ଲାଠି, ହେ ବୁକୁ ହାଡ଼ି, ହେ ବୁକୁ ହାଡ଼ି, ଲୋକେ ଚାହିଁଥିବେ ବିକି ବିକି ନଳି ପେଟି।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ। ମନେ ମନେ ତୋର କେତେ ଗରବ, କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ କରୁ ରେ ତୋର ପଠାଣ ହେଉ ମରଣ।
କଣ ମାଇକିନାଟା ତୁ ଆମ
ସାନ୍ତେ, କି କଷ୍ଟ ହଉଛି ମତେ।
କଷ୍ଟ ହଉଛି?
ହଁ ସାନ୍ତେ।
ଆରେ ପୁଅ, ତୁ ମୋ ଅଣ୍ଡିରି ପିଲା ହେଇକିରି କଷ୍ଟ ପାଉଛୁ?
ସାନ୍ତେ, ଆକୁ ଦେଶୀ ବାଡ଼ିଆ ପାଉନି।
ଆଉ କେମିତି ମାଡ଼ ବାଡ଼େଇବୁ କିରେ?
ଏହାକୁ ଟିକେ ଇଂଲିଶ ବାଡ଼ିଆ ବାଡ଼େଇବାକୁ ପଡିବ।
ଇଂଲିଶ ବାଡ଼ିଆ କେମିତି କିରେ?
ହଁ ସାନ୍ତେ।
ଦେଖି ଦେଖି ଦେଖି।
ଦେଖନ୍ତୁ କେମିତି ହଉଛି।
ତୁ ଶିଖିକି ଆଇଛୁ?
ହଁ ସାନ୍ତେ।
ହଉ ହଉ ହଉ।
ଅଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି। ଟଙ୍କା ଦେଇ ମତେ କରିଲା ରାଜି, ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଁଠା କାଟୁ, ତୋ ଭାଇ ପେଟୁ।
ଏ ରହିଯା ପୋଡା ମୁହାଁ, ଏ ପୋକଡ଼ା ମୁହାଁ, ମରି ଯାଉନୁ ତୁ।
ଝିଲି।
ଚାନ୍ଦେ।
ହଁ।
କି ମାଡ଼ ଦଉଛି ବାଡ଼ିଗୁଡ଼ା।
ହେଲେ ଝିଅ।
ଚାନ୍ଦେ।
ତମର ଏଇ ଗଣ୍ଡଗୋଳ ଦେଖିକି ନୁହଁ।
ଚାନ୍ଦେ।
ଶୁଣୁ, ଏକ ବିଶେଷ ଘୋଷଣା। ହାଡ଼ି ହାଡ଼ିଆଣି ରୋଡରେ ମୁଗ୍ଧ ହୋଇ ପାଟବେରଣା ନିବାସୀ ଶ୍ରୀଯୁକ୍ତ ଧରଣୀଧର ଭୂୟାଁ ମହାଶୟ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କର ଅନୁରୋଧ ଯେ ଏ ସ୍ତ୍ରୀଟା ୟା ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛି, ଇଆଡ଼େ ଯାଉଛି, ସିଆଡ଼େ ଯାଉଛି। ଆରେ ପୁଅ।
ଆଜ୍ଞା।
ଦେଖ କେମିତି ଆସିଛି ତୋ ପାଖକୁ।
ସାନ୍ତେ, ସାନ୍ତେ, କମ୍ପ୍ଲେନ କରିଛନ୍ତି ମୋ ନାଁରେ।
ହଁ, କହିଲା ରେ ତୋ ସ୍ତ୍ରୀ ତ ୟା ତା ସାଙ୍ଗରେ ଯାଇକିରି ଫିଲ୍ମ ଦେଖୁଛି, ଇଆଡ଼େ ସିଆଡ଼େ ବୁଲୁଛି।
ଆଜ୍ଞା।
କିପରି ନୀଳକଣ୍ଠେଶ୍ୱରଙ୍କ କାମ ହବ?
ହଁ।
ତାକୁ ଗୋଟେ କଷ ବାଡ଼ିଆ ଦରକାର, ତାକୁ ବାଟକୁ ଆଣେ।
ହଉ ସାନ୍ତେ, ସେ ବାଟକୁ ଆସିଯିବ।
ହେଇଟି।
ସାନ୍ତେ।
ଧରଣୀଧର ଭୂୟାଁ ମହାଶୟ କଥା କହିଛନ୍ତି।
ହଁ, ହୁଅନ୍ତୁନି, ଆପଣଙ୍କ ସହିତ ଏ ଅଇଁଠୁ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଖାଲି ବସିକି ଦେଖନ୍ତୁ ଆରେ କି ଅବସ୍ଥା ମୁଁ କରୁଛି।
ହଉ ହଉ।
ଏ ତୁ ସାନ୍ତଙ୍କର ସେବା କରୁନଥିଲୁ?
ସାନ୍ତେ, ତାକୁ ପଚାରିଲେ ଏଟା କି ମାଡ଼ ଦଉଛି?
ହଁ। ଆରେ ପୁଅ, ତୁ ତ ବାଡଉଛୁ ବାଡଉଛୁ ବାଡଉଛୁ।
ସାନ୍ତେ,
ହଁ।
ଏଇଟା କି ବାଡିଆ କିରେ?
ସାନ୍ତେ, ଏଇଟା କହିବି ଯେ ଆଉ ଟିକେ ଏଇନେ ବାଡେଇ ସାରେ, ତାପରେ ଯାଇକି କହିବି।
ହଉ, ବେଗି ବେଗି।
ସାନ୍ତେ, ମୁଁ କଣ ଛାଡ଼ିବି?
ହଁ। ନାଇଁ ନାଇଁ।
ବାପା ବି କେ ତୋ ପତର ରେ, ବାପା ବି କେ ତୋ ପତର। ବେଶ୍ୟାବୃତ୍ତି କର ମା ତୋର, ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ହେ ଦୁରାଚାର।
ସାନ୍ତେ, ତାକୁ ଇଂଲିଶ ବାଡିଆ ପାଇଲାନି।
କଣ?
ଇଂଲିଶ ବାଡିଆକୁ ପାଇଲାନି।
ଆଉ କି ବାଡ଼ ଜାଣିଛୁ କିରେ?
ୟାକୁ ୱେଷ୍ଟର୍ଣ୍ଣ ବାଡିଆ ବାଡେଇବି। ହଁ ସାନ୍ତେ।
ଦେଖି ଦେଖି ଦେଖି।
ଆଲୋ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି। ବାଜିଗଲେ ବାଡ଼ି ଦେବୁ ବାଣୀ, ସଭାରେ ଆସି, ସଭାରେ ଆସି, କେତେ କହୁଅଛୁ ବେଶୀ ବେଶୀ, ସଭାରେ ଆସି।
ଆରେ ପୁଅ, ଏ, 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 କଣ ବ୍ୟାଟରେ
ସଚିନ ତେନ୍ଦୁଲକର ଛକା ମାରିଥିଲା।
ଆଉ ହଁ।
ସାନ୍ତେ, ଏଇଟାକୁ ଆଜି ବାଡେଇ ବାଡେଇ ମାରିଦେବି।
ତୁ ବାଡେଇ ବାଡେଇ ମାରେ କି କଣ କରୁଛୁ କରେ।
ମୋ ସାନ୍ତ କମ୍ପ୍ଲେନ କରିଛନ୍ତି ମାନେ ଏଇଟାକୁ ଆଜି ବାଡେଇ ବାଡେଇ ମାରିବି, ଏଇଟାକୁ ଘରୁ ଛାଡ଼ିବି, ଆଉ ଗୋଟେ ଆଣିକି ରଖିବି।
ଧରଣୀ ବାବୁ ଏଇ 50 ଟଙ୍କା ଦେଇଛନ୍ତି।
ହଁ।
ଏଇଟାକୁ ଯଦି ବାଟକୁ ଆଣିବୁ ଆଉ 100 ଟଙ୍କା ଦେବେ ବୋଲି କହିଛନ୍ତି।
ହଉ ସାନ୍ତେ, ତାହେଲେ ଆକୁ ମନେଇ ଦବା ଆଉ।
ମନେଇ ଦେ, ମନେଇ ଦେ।
ଏ ଶଳା, ଭଲରେ ଭଲରେ କହୁଛି, ମୋ କଥାରେ ମାନିଯା।
ଏ ଝିଅ, ହଁ।
ମୁଁ ସିନା ହାରିଗଲି, ମୋର ଆଉ ଜଣେ ଅଛନ୍ତି।
ହଁ। ଆଉ ଜଣେ କିଏ ଅଛି ତୋର?
ସାନ୍ତେ, ତାଙ୍କର ତେଲୁଗୁ ମାଡ଼।
ହଁ? ଏ ବାପ, ଆରେ ଅଇଠୁ, ଅଇଠୁ, ଶୁଣିଲୁ କଣ କହିଲା?
ସାନ୍ତେ।
ସାନ୍ତେ, ଆପଣ ଯାହା କହୁଥିଲେ ଠିକ।
ମୁଁ କଣ ମିଛ କହିବି?
ଆପଣ କହୁଥିଲେ ମୋ ଘରେ ଚାବି ପଡୁଛି।
ହଁ।
କିନ୍ତୁ ମୁଁ ବିଶ୍ୱାସ କରୁନଥିଲି।
ଆରେ ଦାଣ୍ଡ ପଟେ ତାଲା, ପଛ ପଟ ମେଲା।
ୟା କଥା ଜାଣିକି ମୁଁ ପୁରା ଫୁଲ ଡାଉଟ ହେଇଗଲା ମୋର।
ଆଉ
ୟା ଭିତରେ କିଏ ଗୋଟେ ବେଦୁଆ ଅଛି ଆଉ।
ହଁ, ଅଛି।
ଆସୁ ସେ ଶଳା।
ହେଲା ଝିଅ।
ସାନ୍ତେ।
ସମୟ ତ କମ।
ହଁ ସାନ୍ତେ।
ବେଗି ବେଗି ଡାକିଦେଲୁ, ଦି ଜଣ ଯାକ ମିଶିକି ଗୋଟେ ପିଠା ପିଟି ଦବ।
ସାନ୍ତେ, ଡାକିବି?
ଡାକିଲୁ, ଡାକିଲୁ।
ହାୟ ଧନ ଗେଲୁ, ଚାଲି ଆସ।
ଯାଉଛି।
ସାନ୍ତେ, ୟାକ ପେରଟା କଣ ଉଛୁଳି ପଡୁଛି?
ତୁ ଖାଲି ଠିଆ ହେଇକି ଦେଖେ।
ହଁ, ମୁଁ ଟିକେ ସାଇଜ ହେଇଯାଉଛି ଆଉ।
ଏ ଆମ୍ପୁଲି।
ମୁଁ ଡାକିନି, ତମର ସେଇ ଯୋଉ ସେ କଣ ହେବେ ତ ମୁଁ ଜାଣିନି। ହେଲା ଝିଅ ଏଇ।
ହଁ ସାନ୍ତେ।
ଆ ମଜବୁତିଆ ମଜବୁତିଆ ଆଉ।
ଏଇଠି।
ନାଳୁ।
ଏଇଠି ଆସୁନ।
ନାଳୁ କି ନାଳୁ।
ସାନ୍ତେ, ସାନ୍ତେ।
ଓ।
ଆମେ ଯାଉଛୁ, ଟିକେ ବୁଲିକି ଆଉଛୁ।
ବୁଲିଯିବ?
ହଁ ସାନ୍ତେ।
ହଉ ଯାଉନ, ମୁଁ କଣ ତମକୁ ମନା କରିବି?
ସାନ୍ତେ, ଯାଉଛୁ।
ହଉ ଯା ଯା ଯା।
ଏ।
ଆଜ୍ଞା।
ସଂସାର ସଇଲା ରେ।
ମୋ ମୁଣ୍ଡ ଖାଲି ବୁଲେଇ ଦଉଛି।
ଆଁ?
ମୋ ମୁଣ୍ଡ ବୁଲେଇ ଦଉଛି।
ଆରେ ତୋଠୁ ତ ଇଏ ଆହୁରି ମଜବୁତିଆ।
ସାନ୍ତେ, ଏଇଟା ଶଳା ବଳଦ ଲେଖା ହେଇଛି, ବଳଦ ଲେଖା ହେଇଛି ଏଇଟା। ହଁ ସାନ୍ତେ, ସାନ୍ତେ, ଏଟା ଠିକ ମାଲ ବୋଲେ ଧରିଛି ଆଉ।
ହଁ ପରା।
ଆରେ ଶ୍ୱଶୁର ପୁଅ, ମୋ ଖାଦ୍ୟରେ ତୁ ସେସବୁ ଧୂଳି ପକେଇଲୁ।
ଓ ହଁ ମଲା।
ଆରେ ବଳଦ, ଏ ବଳଦ, ତୋତେ ଦେଖାଯାଉନି ମୁଁ ଏଠି ଠିଆ ହେଇଛି ବୋଲିକି? ହଉ କରେ କରେ।
ଆରେ ପୁଅ, ତୁ ତ ଥାଉ ଥାଉ ଏମିତି, ତୁ ନଥିଲେ କଣ କିରେ?
ସାନ୍ତେ, ଦେଖୁନାହାନ୍ତି ମୁଁ ଥାଉ ଥାଉ ଏମିତି ହଉଛି।
ହଁ ହଁ।
ଆଉ ସିଏ ମୁଁ ନଥିଲା ବେଳେ ସିଏ କଣ ହଉଛି, ମୋ ମୁଣ୍ଡ ବୁଲେଇ।
ତ କହିହେଲାଣି।
ହଁ ସାନ୍ତେ।
କଣ କରିବୁ ଏବେ?
ସାନ୍ତେ।
ଫଟି ଅଛି, ଟିକେ ପିଇଦେ।
ପାଣିଟା ଦବା ଏଇନେ।
ଦବ?
ହଁ।
ହଉ ଦିଏ।
ହଉ, ଲୁଚେଇକି ଦେଇଦବା ଆଉ।
ହଁ, ଲୁଚେଇକି ଦେଇଦେ।
ଓ ସଡୁ ଭାଇ, ଆଉ ଯାହା ତ କଲା ଭଲ, ମୋ ସଂସାର ପୁରା ବୁଡେଇ ନେଲ। ସାନ୍ତେ, ଇଏ ଦେଖୁନ କେମିତି କହୁଛି।
ସେ ତ ପୋଖରୀରେ ଘରେ କରିଛି, ଭୟ କଣ?
ଶଳା ହୁକ ପକେଇକି ଇଏ ନେଇକି ବଲ ଚଳେଇଲାଇ।
ମିଟର ଗୋଟେ ଉଠୁନି। ହଁ। ଆମର ତ ମିଟର ନ ଉଠିଲେ ଗଲା ଆଉ।
ରହରେ ପୁଅ, ଦଉଛି ତ ଏଇନା ବାହାରିକି ଯଦି ନ ଛିଡେଇ ଦଉଛି ତୁ ମତେ କହିବୁ ଆଉ।
ତାର ଛିଡେଇକି।
ଏ ବଳଦ, ଦେଖେ ପାଟବାନାକୁ ନୀଳକଣ୍ଠେଶ୍ୱର ଆଇଛନ୍ତି।
ହଁ, ଆସିଛନ୍ତି, କିଏ ଜାଣିନି ଯେ।
ଜାଣିଛୁ? ମୁଣ୍ଡିଆ ମାରିବୁ, ଭୋଗ ଖାଇବୁ।
ଭୋଗ ମିଳିବ?
ହଁ, ଦିଅ, ଯେତେବେଳେ ମାଗିବ ସେତେବେଳେ ଦେବେ।
ସତେ ନା କଣ?
ହଁ, ଏଇଠି ଏଇଠିକା, ଏଇଠି ବସିକି ମୁଣ୍ଡିଆ ମାରିବୁ ଦିଅ।
ଆରେ ପୁଅ, ଇଏ ତ ଠିଆରେ ଧରିଲାଣି ରେ।
ଏଇଠିକା, ଏଇଠି।
ମୋ ଗୋଡ ହାତ ଖୋଲୁଛି ଦିଅକୁ ଦେଖିଲେ।
ନାଇଁ ନାଇଁ, ଏଇନା ପୁରା ମୁଣ୍ଡିଆ ମାରିଦେଲେ ଦିହ ପୁରା ଝାଡ଼ିଦେବେ, ପୁରା ଚେଙ୍ଗା ହେଇଯିବ, ଆଉ କିଛି ଧରିବନି। ନାଇଁ, ଏଇଠିକି ବେଗିଆ। ହଇଏ ସଡୁ ଭାଇ, ଏଇଟା କଣ ଆଣିଛ ଟିକେ ଦେଖେଇ। ନାଇଁ ନାଇଁ, ଏଇଠି ଏଇଠି ସାତେ, ୟା ଭିତରେ କଣ ଗୋଟେ ଲୁଚେଇକି ରଖିଛି ନା କଣ?
ଆରେ ସବୁଦିନ ଏମିତି ଆଣିକି ଦଉଛୁ ନା ଆଉ ଆଜି ନୂଆ?
ସାତେ, ଆଜି ହାବୁଡେ ବଜି ଚେକ୍ କରିବା ଆଉ।
ହଁ, ଚେକ୍ କରିଦବ।
ସାନ୍ତେ।
ହଁ।
ସେ ମୋ ପାଇଁ ଆଣିନ୍ତି।
ଆରେ ହଁ, ତୋରି ପାଇଁ ଆଣିଛନ୍ତି ଯେ।
ହଉ ରହିଥାଏନି, ଦେଖିବା ସେ କଣ ଆଣିଛି।
ଦେଖି।
ଏଇଠିକି ଏଇଠିକି କୁହ, ଏଇଠି କୁହ।
ଦେଖିବ।
ଏଇଠି କୁହ, ଏଇଠି। ଏଇଠିକା, ଏଇଠିକା। ଏଇଠି ଦେଖ ଦିଅ, ଏଇଠି ମୁଣ୍ଡିଆ ମାରେ। ନାଇଁ, ମୁଣ୍ଡିଆ ମାରେ ଆଗ। ପୁରା ଶୋଇକି ଶୋଇକି ମାରେ। ନାଇଁ ଦିଅ, ନହେଲେ ଗୁହାରିଆ ଶୁଣିବେନି। ପ୍ରଭୁ ନୀଳକଣ୍ଠେଶ୍ୱରେ, ଏ ଆମ୍ଭ ମନସ୍କାମନା ପୂର୍ଣ୍ଣ କର ହେ ପ୍ରଭୁ। ଶଳା ଗୋଟେ ଧମକା ଲଗେଇଛି।
ଆଁ?
ସାନ୍ତେ, ଏଇଟା ଟିକେ ଦେଖିବା, ଚେକ୍ କରିବା ଆ ଭିତରେ କଣ ଅଛି।
ଓ, ଓ। ଦେଖିଲୁ ଦେଖିଲୁ ଦେଖିଲୁ, ଧରା ପଡିଯିବ ଆଜି ଆଉ। କଣ କଣ ସବୁ ଅଛି?
ଆରେ ଜିନିଷଟା କଣ କହୁନା?
ସାନ୍ତେ।
ଆଣିଛେ।
ଆରେ ପୁଅ, ଆରେ ଏଭଳିଆ ପାଟ ଯଦି ସିଏ ଦଉଛି, ତୁ ସେ କଣ ଧରଣ ଦବୁ?
ହଁ। ଦେଖିଆ ଆଉ କଣ ଅଛି।
ପୁଣି ଅଛି। ଆରେ ପୁଅ, ସେଟା କଣ ଟିକେ ଏଇଟା?
ଆଜ୍ଞା। ସବୁ ସରଞ୍ଜାମ ପୁରା ଯୋଗେଇକି ଆଣିଛି ଆଉ।
ଆରେ ପୁଅ,
ମାନେ
ଏଇଟା କଣ ଭିତର ଜିନିଷ କିରେ? ଆରେ ପୁଅ,
ସାନ୍ତେ, ଆହୁରି କଣ ଅଛି ଯେ?
ହଁ, ପୁଣି ଅଛି।
ହଁ ସାନ୍ତେ, ଦେଖୁଛି।
ଦେଖିଲୁ ଦେଖିଲୁ ଦେଖିଲୁ।
ସାନ୍ତେ, ସାପ ବଇଛି ଆ ଭିତରେ।
ଆରେ ପୁଅ, କି ସାପ କିରେ?
କେ ଜାଣି ଏଠିକି ଲମ୍ବାଟି ହେଇଛି।
ଦେଖି ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ ଦେଖ ଦେଖ,
ଦେଖୁଛି ସାନ୍ତେ, ଦେଖୁଛି।
ଆରେ ଜିନିଷଟା କଣ କହୁନା?
ଦେଖିଲେ ଜାଣି।
ଆରେ ଜିନିଷଟା କଣ କହୁନା?
ଆରେ ଇଏ
ମାନେ
ସାନ୍ତେ, ତଳେ ସବୁ ଗୋଳ କରିଦେଇଛି।
ଓ, ଆଉ କଣ କରିବା?
ହଁ ସାନ୍ତେ। ଏ ଶାଲି ବଜାରି ମାଗିନା ରାଜି ହବୁ ନା ନାଇଁ ଏଇନେ ଦେଖିବୁ। ଭଲରେ ଭଲରେ କହୁଛି, ରାଜି ହେଇଯା।
ଏ ଝିଅ, ସେ ଯୋଉ ପ୍ରକାର ହିଟରେ ରହିଲାଣି, ତୋ ଅବସ୍ଥା ରଖିବୁନି ତୁ, ତେଣୁ ତା କଥାରେ ଶୀଘ୍ର ରାଜି ହେଇଯା।
ସାନ୍ତେ, ସାନ୍ତେ, ରାଜି ହେବି ଯେ ସର୍ତ୍ତରେ।
ହଁ ହଁ, ସର୍ତ୍ତ କଣ?
ହଁ ସାନ୍ତେ,
ସର୍ତ୍ତଟା ବେଗି କହିଦେ।
ଏ ବାରି ପଟେ ଯଦି ମଦ ପିଇବା ଛାଡ଼ିଦେବ।
ବହୁତ ସିଆଡ଼େ ଯା ତୋର ଗୋଟେ।
ହଁ, ଭଲ କଥା କହିଦେ, ତୋ ସ୍ତ୍ରୀ କହିଲା ରହିଠୁ ଆଜିଠୁ ଶପଥ କରେ ଆଉ ମଦ ପିଇବୁନି, ସେ ତୋ କଥା ରାଜି ହେଇଯିବ।
ସାନ୍ତେ। ହଉ ସାନ୍ତେ, ମଦ ଛାଡ଼ିଦବା ଆଉ। ହଉ ସାନ୍ତେ, ଆଉ ମଦ ପିଇବିନି, ଶପଥ କରୁଛି ଦିଅଙ୍କ ନାଁରେ ଆଉ।
ହଁ ହଁ।
ଅଛି ଛି ଛି, ମଦ ପିଇବି ନାହିଁ ରେ ଭାଇ, ପିଇବି ନାହିଁ, ସୁନ୍ଦରିଆ ଭାରିଜାକୁ ଛାଡ଼ିବି ନାହିଁ। ବେଳା ମୋର ବୁଡ଼ି ଯାଏ ମଦକୁ ଖାଇ ରେ ଭାଇ, ମଦକୁ ଖାଇ, କିପରି ରକ୍ଷା ପାଇବି ଦିଅ ବୁଝାଇ। ଚୈତ୍ର ମାସେ ଏ ଦଣ୍ଡ ଯାତ୍ରାରେ ଭାଇ, ଏ ଦଣ୍ଡ ଯାତ୍ରାରେ ଭାଇ, ଶିବଙ୍କ ନାମେ ଶପଥ କରୁଛି ମୁଇଁ। ପିଇଲେ ମଦ ମୁଁ ନିଶ୍ଚୟ ମରିବି ଭାଇ, ନିଶ୍ଚୟ ମରିବି ମୁହିଁ, କହିଲେ ହୋଇବିନି ସେ ଶିବଙ୍କ ଦ୍ରୋହୀ। ସାନ୍ତେ, ପୁରା ରାଜି ହେଇଗଲା ଆଉ।
ଓ, ହଉ ହଉ ହଉ, ଭଲ ହେଲା।
ଏଇଠି ତମ ସାଙ୍ଗରେ ମତେ ଟିକେ କଲିକତା ବୁଲେଇ ନିଅନ୍ତନି।
ହଁ,
ଆଉ କଣ ଘରେ ଛାଡ଼ିକି ଯିବି ହୁକ ପକେଇବାକୁ?
ନାଇଁ ରେ, ନାଇଁ, ନେଇକି ଯା, ନେଇକି ଯା।
ନାଇଁ ସାନ୍ତେ, ଆକୁ ନେଇକି ପଳେଇବି, ଆଉ ଏଠି ଆରେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।